ରାଜା ଭୋଜ ମନ୍ତ୍ରୀ ତଥା ପାରିଷଦବର୍ଗଙ୍କ ସହ ରାଜ୍ୟ ପରିକ୍ରମାରେ ଯାଉଥାନ୍ତି। ଯିବା ସମୟରେ ଦେଖିଲେ ବିଲ ମଧ୍ୟରେ ଥିବା ଏକ ଗଛ ଛାଇରେ ଜଣେ କୃଷକ ଆବୁଡ଼ା ଖାବୁଡ଼ା ଚଟାଣ ଉପରେ ଗାମୁଛା ଖଣ୍ଡେ ପାରି ନିଘୋଡ଼ ନିଦରେ ଶୋଇଯାଇଛି। ରାଜା ଆଶ୍ଚର୍ଯ୍ୟ ହୋଇ ମନ୍ତ୍ରୀଙ୍କୁ ପଚାରିଥିଲେ, ଏଭଳି ଉଚ୍ଚ ନୀଚ ଢେଲା ପଥର ଥିବା ଜାଗା ଉପରେ କୃଷକଟି କିପରି ନିଶ୍ଚିନ୍ତରେ ନିଦ୍ରା ଯାଇଛି? ମୁଁ ତ ଆରାମଦାୟକ ଶଯ୍ୟାରେ ଶୋଉଥିଲେ ମଧ୍ୟ ବହୁ ବିଳମ୍ବରେ ନିଦ ଆସିଥାଏ। ଏହା ଶୁଣି ମନ୍ତ୍ରୀ ରାଜାଙ୍କୁ ବୁଝାଇ ଦେଇଥିଲେ, ମହାରାଜ! ଏସବୁ ଅଭ୍ୟାସ ଓ ପାରିପାର୍ଶ୍ୱିକ ପରିସ୍ଥିତି ଉପରେ ନିର୍ଭରଶୀଳ। ଏମିତି ଦେଖିଲେ ମନୁଷ୍ୟଠାରୁ ନା କିଏ ଅଧିକ କଠୋର ଅଛି, ନା କିଏ ଅଧିକ କୋମଳ ସ୍ୱଭାବର ଅଛି। ପରିସ୍ଥିତି ହିଁ ତାକୁ ଅନୁକୂଳ କରାଇବାରେ ସହାୟକ ହୋଇଥାଏ ପୂର୍ଣ୍ଣମାତ୍ରାରେ। ମନ୍ତ୍ରୀ ନିରାଟ ସତ କଥା କହିଥିଲେ। ପ୍ରତିକୂଳ ପରିସ୍ଥିତି ଭିତରେ ଗତି କରୁଥିବା ମଣିଷ ପକ୍ଷରେ ଯାବତୀୟ ପ୍ରତିକୂଳତା ଦେହସୁହା ହୋଇଯାଏ। କିନ୍ତୁ ସୁଖଦ ସ୍ଥିତିରେ ଥିବା ମଣିଷ ପ୍ରତିକୂଳତାକୁ ସାମ୍ନା କରିପାରିନଥାଏ। ରାଜା କିନ୍ତୁ ନାରାଜ ଥିଲେ ଏହା ସ୍ୱୀକାର କରିବାକୁ। ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କହିଥିଲେ, ତୁମେ କହିଥିବା କଥାର ସତ୍ୟତା ପ୍ରମାଣ କରିବାକୁ ହେବ। ମୁଁ ଏହାର ପରୀକ୍ଷା ନେବାକୁ ଚାହୁଁଛି। ଅଗତ୍ୟା ମନ୍ତ୍ରୀ ରାଜାଙ୍କ କଥାରେ ସହମତି ପ୍ରକାଶ କରିଥିଲେ। ପରୀକ୍ଷା ନିମିତ୍ତ ମନ୍ତ୍ରୀ ଜଣେ କୃଷକକୁ ପ୍ରଲୋଭିତ କରାଇ ରାଜମହଲରେ ରଖାଇବାକୁ ନିର୍ଣ୍ଣୟ କରିଥିଲେ। ତଦନୁଯାୟୀ କୃଷକକୁ ନିର୍ଦ୍ଦିଷ୍ଟ ଦିନ ରାଜମହଲକୁ ଅଣାଯାଇଥିଲା, ରାଜସିକ ଥାଟବାଟ ଭିତରେ ରଖାଇ ତା'ର ମନୋଭାବ ଯାଞ୍ଚ କରିବା ନିମନ୍ତେ। ମହଲରେ ପହଞ୍ଚିବା ପୂର୍ବରୁ ହିଁ ରାଜା ରାଜକର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ତା'ର ରହିବା, ଖାଇବା ପିଇବାରେ ଯେପରି କିଛି ତ୍ରୁଟି ନ ହୁଏ। ସକଳ ପ୍ରକାର ଆରାମଦାୟକ ଜୀବନ ନିର୍ବାହର ବ୍ୟବସ୍ଥା କରାଯାଇଥିଲା। କୃଷକ ପାଇଁ ଏହା ଥିଲା ସ୍ୱର୍ଗସୁଖ। ପ୍ରଥମେ କିଛିଦିନ ଅସ୍ୱସ୍ତିକର ଲାଗିଥିଲା। ହେଲେ ଦିନ କେଇଟାରେ ରାଜସିକ ଜୀବନ ନିର୍ବାହରେ କୃଷକ ଅଭ୍ୟସ୍ତ ହୋଇଗଲା। ପରୀକ୍ଷାର ଅନ୍ତିମ କାଳ ଉପସ୍ଥିତ ହେଲା। ମନ୍ତ୍ରୀଙ୍କ ନିର୍ଦ୍ଦେଶରେ କୃଷକ ଶୋଉଥିବା ପଲଙ୍କ ଉପରେ ପଡ଼ିଥିବା ଗଦି ଭିତରେ ତୁଳା ପରିବର୍ତ୍ତେ ଶୁଖିଲା ଘାସ ସହ କଠିନ ପଦାର୍ଥ ପୂରାଇ ଦେଇଥିଲେ ରାଜପରିବାରର ସେବକମାନେ। କୃଷକ ଏହା ଜାଣିବାର ଅବକାଶ ପାଇନଥିଲେ। ରାଜା ଲୁକ୍କାୟିତ ଭାବରେ ଏହାର ଫଳ କ'ଣ ହେଉଛି ଜାଣିବା ପାଇଁ କିଛି ସମୟ ଉଢ଼ାଳରେ ରହିଥିଲେ। କୃଷକ ଖାଲି ଏପଟ ସେପଟ ହୋଇ କଡ଼ ଲେଉଟାଉଥିବା ଉଭୟ ମନ୍ତ୍ରୀ ଓ ରାଜା ଲକ୍ଷ୍ୟ କରିଥିଲେ। ପରଦିନ ପ୍ରତ୍ୟୁଷରେ ରାଜାଙ୍କ ଉପସ୍ଥିତିରେ ମନ୍ତ୍ରୀ ପଚାରିବାରୁ କୃଷକଟି ଗତ ରାତିରେ ତା'ର ସୁନିଦ୍ରା ବ୍ୟାହତ ହୋଇଛି ବୋଲି କହିଥିଲା। ମନ୍ତ୍ରୀ ରାଜାଙ୍କୁ ବୁଝାଇ ଦେଇଥିଲେ, ମହାରାଜ! ଇଏ ସେହି କୃଷକ, ଯିଏ ବିଲରେ ଟେଳା ଉପରେ ନିଘୋଡ଼ ନିଦରେ ଶୋଇଯାଇଥିବା ଆପଣ ଦେଖିଥିଲେ। ଖାଲଢିପ ଜମିରେ ଶୋଇଥିବା ଲୋକଟା ପଲଙ୍କ ଉପରେ ଆରାମଦାୟକ ଗଦିରେ ଶୋଇବାର ଅଭ୍ୟସ୍ତ ହୋଇଗଲା କିଛିଦିନ ଭିତରେ। ଏବେ ସେଥିରେ ପରିବର୍ତ୍ତନ କରାଯିବାରୁ ନିଦ ହେଉନଥିବା କହିଲା। ଏହା ହିଁ ଅଭ୍ୟାସର ଅନ୍ତର, ପରିସ୍ଥିତିର ପ୍ରଭାବ। ରାଜା ଭୋଳ ନିଶ୍ଚିତ ହୋଇଯାଇଥିଲେ, ପ୍ରକୃତରେ ପରିସ୍ଥିତି ପରିବେଶ ଅନୁକୂଳତାର ପରିପୂରକ, ଯାହା ମନୁଷ୍ୟର ଜୀବନ ଶୈଳୀ ଉପରେ ନିର୍ଭରଶୀଳ।